ଆମର ଅନୁଷ୍ଠାନ ପଏଁରୀ ସୁବର୍ଣ୍ଣପୁର ଗୋଟେ ଇଏ ମାଟିର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ଏବଂ ତାର ଏ ବର୍ଷ 25 ବର୍ଷ ପାଳନ କରୁଛେ ରୌପ୍ୟ ଜୟନ୍ତୀ ସମାରୋହ। ଏବଂ ସେଇ ଅବସରରେ ଆମେ ଆପଣମାନେ ଜାଣିଛନ୍, ଆପଣଙ୍କ ମାଧ୍ୟମରେ ଆମେ 6ଟା ବ୍ଲକରେ କମ୍ପ୍ଲିଟ୍ କରିସାରିଛୁଁ। କଥା ହେଲା, ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକକଳା ଏବଂ କଳାକାରମାନଙ୍କର ଉନ୍ନତି, ସେମାନେ କେନ୍ତିକରି ତାଙ୍କର କଳାକେ ପରିବେଷଣ କରିପାରିବେ ଏବଂ ସେମାନେ କେନ୍ତିକରି ଉପକୃତ ହୋଇପାରିବେ, ସେଇ ଚିନ୍ତାଧାରା ନେଇକରି ଆଜି ଆମେ ଆପଣମାନଙ୍କୁ ଡକେଇଥିଲୁ, ପ୍ରେସମିଟ୍ କଲୁ ଏବଂ କଥା ଦେଇଛୁଁ ଯେ ଏ ମାଟିର ସଂସ୍କୃତି, ଏ ମାଟିର ପରମ୍ପରାକେ ଆଗକେ ନେଇକରି ଯିମୁ। ଯେନ୍ମାନେ ମାଟିରେ ଯେନ୍ମାନେ ଆରମ୍ଭରୁ ଯେନ୍ ଲୋକକଳାକେ ନେଇକରି ବଞ୍ଚୁଥିଲେ, ସେମାନେ ଆଜ ତକ୍ ସେମାନେ ସ୍ଥାନ ନାଇଁ ପାରବାର୍ ମଞ୍ଚରେ ପରିବେଷଣ କରବାର୍ ଲାଗି। ତ ସେମାନଙ୍କୁ ଧ୍ୟାନ ଦେଇକରି ଆମେ ପ୍ରତି ବ୍ଲକରେ ସେ କଳାକାରମାନଙ୍କୁ ସଂଗ୍ରହ କରାଯାଇଛେ ଏବଂ ସେମାନେ 1 ତାରିଖ ଆସିକରି ଇ ମଞ୍ଚରେ, ଆପଣଙ୍କର ଟାଉନ୍ ହଲ୍ ପରିସରରେ ଯେନ୍ ମଞ୍ଚ କରାହେବା, ସେଇ ମଞ୍ଚରେ ରୌପ୍ୟ ଜୟନ୍ତୀ ପାଇଁ ସେମାନେ ତାଙ୍କର ସଂସ୍କୃତି ପରମ୍ପରା, ଡାଲଖାଇ, ଆପଣଙ୍କର ମାଇଲାଜଡ଼, ଷୋଲ ସୁହାଙ୍ଗ ଦଣ୍ଡ, ଲୀଳା ଦଣ୍ଡ ସବୁ ପରିବେଷଣ କରିକରି ଏ ମାଟିର ସଂସ୍କୃତି ପରମ୍ପରାକେ ନେବେ। ଏଇଟା ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ପଏଁରୀ ରୌପ୍ୟ ଜୟନ୍ତୀର ସମାରୋହ।